ଥିଲି ରାଜନଗରରୁ ଭିତରକନିକା ରୋଡ଼ରେ ଇଏ ଗୋଟେ ଜଳି ଛକରେ ଏମିତି ଏ ଯେଉଁ ବାତ୍ୟା ଦାନାର ପ୍ରଭାବ ଟିକେ ଦେଖିବାକୁ ମିଳିଲା। ତଥାପି ଆଗକୁ ଯିବା, ଦେଖିବା କ'ଣ ହେଇଛି। ବର୍ତ୍ତମାନ ସମୟ 10ଟା 58। ମୁଁ ଆସିଛି ଭିତରକନିକା, ଯେଉଁ ଜାଗାରେ ହେଇଥିଲା ଲ୍ୟାଣ୍ଡଫଲ୍ ଆମର ବାତ୍ୟା ଦାନା। ବର୍ତ୍ତମାନ ଏଠାରେ ବର୍ଷା ତ କମ୍ କମ୍ ହେଉଛି, କିନ୍ତୁ ପାଗ ସେମିତି ଅଛି। ପବନ ତଥାପି 40-50 ଭଳିଆ ବହୁଛି। ବର୍ତ୍ତମାନ ମୁଁ ଅଛି ହଂସିଣା ପୋଲ ଉପରେ। ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆପଣ ନାଁ କ'ଣ କହିବେ, ଜାଗାର ନାଁ, ଗାଁ ନାଁ କହିବେ?
ନିରଞ୍ଜନ ବାରିକ, ଘଡ଼ିଆମାଳ ଗ୍ରାମ ପଞ୍ଚାୟତ, ଘଡ଼ିଆମାଳ ଗାଁ।
ଆଜ୍ଞା, କାଲି ପବନ କେତେଟା ବେଳୁ ଆରମ୍ଭ ହେଇଯାଇଛି, କେତେ ରାତିରୁ ଆରମ୍ଭ ହେଲା?
11:30 ଠାରୁ ଜୋର ପବନ ଆରମ୍ଭ ହେଲା।
11:30ଟାରୁ। ଆଉ କ'ଣ ସବୁ ନଷ୍ଟ ଫଷ୍ଟ ହେଇଛି?
ବର୍ଷାର ଗଛ, ଘର କାନ୍ଥ ବାଡ଼ ସବୁ ପ୍ରାୟ ପଡ଼ିଯାଇଛି। ପ୍ରାୟ ଲୋକଙ୍କର, ସାଧାରଣ ଲୋକଙ୍କର ଗାଈ ଗୋରୁ ତ ଖୋଲି ଦେଇଥିଲେ। ଆଉ ଧାନ ତ ଏକ ପ୍ରକାର ନାହିଁ। ଏଥର ମାଛ ବି ସବୁ ପ୍ରାୟ ଲୋକଙ୍କର ବାହାରି ଯାଇଛି। ଆଉ ଗଛ ତ ରାସ୍ତା କ'ଣ ଘର ଦ୍ୱାରା, ଗାଁରେ ବି ଘରର ବି ସବୁ ଗଛ ଉଠେଇ ଦେଇ ଏକ ପ୍ରକାର ନାହିଁ।
ଆଉ କେତେ ସମୟ ଧରି ପବନ ଫବନ ହେଇଥିଲା, କେତେ ସମୟ ଧରି, କେତେ ଜୋରରେ ତାର?
ମାନେ 150ରୁ 200 99 ମସିହା ବାତ୍ୟାକୁ ଟପି ଯାଇଛି ଏ ପବନ ଏବଂ ବର୍ଷା। ପବନ ସାଙ୍ଗରେ ବର୍ଷା ହେଇଛି।
ରାତି 11ଟାରୁ ଆରମ୍ଭ ହେଇ ପୁରା ସକାଳ ଯାକେ ରହିଲା?
ସକାଳ ପର୍ଯ୍ୟନ୍ତ।
ଆଜ୍ଞା, ଆଉ କ'ଣ? ବର୍ତ୍ତମାନ ପ୍ରାୟ ସମୟ 11ଟା ହେବ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଖୋଳା ଛକ। ଦେଖନ୍ତୁ, ଡାଙ୍ଗମାଳ, ତାଳଚୁଆ, ରଙ୍ଗଣୀ, ଭିତରକନିକା ଯେଉଁ ଯିବା ପାଇଁ ବାଟଟା, ସେଇଠି ଆସି ପହଞ୍ଚିଛି। ବର୍ତ୍ତମାନ ବାଟ ସାରା ଯାହା ଚିତ୍ର ଥିଲା, ବହୁ ଗଛ ଭାଙ୍ଗିଛି, ଚାଳ ଘର ସବୁ ନଷ୍ଟ ହେଇଛି। ମୁଁ ତ ମୋ ଭିଜୁଆଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ସମୟରେ ବି ପବନ 40-50 କିଲୋମିଟର ଯାହା ଅନୁମାନ କରାଯାଉଛି ସ୍ପିଡ଼ରେ ଅଛି। ବର୍ଷା ବି ହେଉଛି। ବ୍ରାହ୍ମଣୀ ବୈତରଣୀ ମିଳନ ଯେଉଁଠି ହେଇଛି, ସେଇଠି ଦେଖନ୍ତୁ ନଈରେ ଜୁଆର କେତେ ଜୋର ଆସି ବାଡ଼େଇ ହେଉଛି। ନଈରେ ଜୁଆର, ସେଇ ହିସାବରେ ଚିନ୍ତା କରନ୍ତୁ ସମୁଦ୍ରର ଜୁଆର କେତେ ଜୋର ହେଇଥିବ। ବର୍ତ୍ତମାନ ଏଠାରେ ପବନର ବେଗ 60ରୁ 70 ଯାହା ଅନୁମାନ କରୁଛି ମୁଁ। ଭିତରକନିକା ଟୁ ରଙ୍ଗଣୀ ରୋଡ଼, ଯେଉଁଠିକି ବାତ୍ୟା ଦାନାର ପ୍ରଭାବ ବେଶୀ ପଡ଼ିଛି, ଲ୍ୟାଣ୍ଡଫଲ୍ ହେଇଛି ଭିତରକନିକା ବର୍ତ୍ତମାନ। ଏତେ ବଡ଼ ଲୁହା, ତାମାନେ ଏଠି ପବନ ଯେଉଁ ବଡ଼ ଆକାର ହେଇଛି ନାଇଁ?
କାଲି ରାତିରେ ବାହାରେ ଛିଡ଼ା ହେଇ ହଉନଥିଲା।
ଏତେ ଜୋର ପବନ ହଉଥିଲା?
ଏତେ ଜୋର ପବନ ହଉଥିଲା।
କେତେ ରାତିରେ କାଲି ଜୋର ପବନ ହଉଥିଲା?
କାଲି ରାତି ଗୋଟେ ମାନେ 11:30ରୁ ଆରମ୍ଭ ହେଲା। ପୁରା ରାତି 3ଟା 3:30 ପାଖାପାଖି।
ପବନ ପୁରା ଜୋର 100-150 କିଲୋମିଟର ଯେମିତି হয়?
ହଁ, ସେମିତି ପୁରା ବହୁତ ଜୋର ହଉଥିଲା।
ଆଚ୍ଛା।
ନମସ୍କାର, ବର୍ତ୍ତମାନ ମୁଁ ଅଛି ଭିତରକନିକାର ତାଳଚୁଆ ଯେଉଁ ସମୁଦ୍ର ପାଖରେ, ଯାହାକି ଦେଖନ୍ତୁ ଜାହାଜ ମାନେ ଜାହାଜ ସବୁ ଦେଖୁଛନ୍ତି ଛିଡ଼ା ହେଇଛି, ଯେଉଁଗୁଡ଼ା କାଲି ୟାଙ୍କୁ ସବୁ ତାଙ୍କୁ ସାଇରନ୍ ବାବଦରେ ୟାଙ୍କୁ ସବୁ ହଟା ହେଇଥିଲା ସାଇଡ଼୍କି। ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ତା'ର ଥିଲା ଯାହା, କିନ୍ତୁ ଆର କିଛି ଦୂରରେ ହାବିଳି ଘାଟରେ ଯାହା ଲ୍ୟାଣ୍ଡଫଲ୍ କରିଛି ବୋଲି ଏଠିକା ଲୋକମାନେ ସୂଚନା ଦେଉଛନ୍ତି। ତେଣୁକରି ବର୍ତ୍ତମାନ ବର୍ଷା ତ ଧୀରେ ଧୀରେ ହେଉଛି, ବର୍ତ୍ତମାନ ପବନର ବେଗ ବି କମିଯାଇଛି। କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ଏଇଠି ଜୁଆର ଆସିକି ମାଡ଼ ହେଉଥିଲା, ପାଣି ଯେଉଁଟାକି ଉଠିକି ପଡ଼ୁଥିଲା, ଯାହା ଏଠିକା ପିଲାମାନେ କହୁଛନ୍ତି। ବର୍ତ୍ତମାନ ଆଜି ଟିକେ ସମୁଦ୍ରର ଇଏ କମ୍ ଅଛି, କିନ୍ତୁ କାଲି ଚାହିଁ ଆଜି ଟିକେ ସମୁଦ୍ର ଶାନ୍ତ ରହିଛି, ଯାହାକି ବର୍ତ୍ତମାନ ବାତ୍ୟା ଦାନା ତାର ରୂପ ଦେଖି ସାରିବା ପରେ କମ୍ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଭିତରକନିକା ତାଳଚୁଆ ସମୁଦ୍ରର ଦୃଶ୍ୟ। ଏ ଜାହାଜ ଗୁଡ଼ିକ ସବୁ ସେ ଆଗରେ ଯେଉଁ ଦେଖାଯାଉଛି, ସେ ଯେଉଁ ଗୋଟେ ଜାହାଜ ଆସୁଛି, ସେଇ ପଏଣ୍ଟରେ କାଲି ବାତ୍ୟା ଦାନା ତାର କରାଳ ରୂପ ଏଇ ଜୁଆର ଦେଖନ୍ତୁ ମାଡ଼ି ଯାଇଥିଲା, କେତେ ଛାଡ଼ି ଯାଇଛି। ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା ଭିତରକନିକାର। ଦେଖନ୍ତୁ ଜାହାଜ ଗୁଡ଼ିକ। ଗୋଟେ ଜାହାଜ ଆସୁଛି ବର୍ତ୍ତମାନ ସିଆଡ଼ୁ। ଭିତରକନିକା ଗାଁର ଦୃଶ୍ୟ।
ସେ ଲମ୍ବିକି ଠିଆ ହୁଅନ୍ତୁ ପାହାଚରେ, ସେ ଉପରକୁ ପାହାଚ ଉପରକୁ ଠିଆ ହୁଅ, ଜାଗା ଯୋଉ ନ ହଉଛି ସେ ଭିତରକୁ ଯାଅ, ସେ ଉପରକୁ ଠିଆ ହୁଅ, ଯାଇ ଉପରକୁ ଠିଆ ହୁଅ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛନ୍ତି ଡାଙ୍ଗମାଳ ଛକରେ। ବର୍ଷା ସେଇ ରକମ ଜୋରସୋରରେ ବର୍ଷା ହେଉଛି। ଭିତରକନିକା ଡାଙ୍ଗମାଳ ଏଇ ଛକରୁ ଡାହାଣକୁ ଗଲେ ଭିତରକନିକା। ବର୍ତ୍ତମାନ ବର୍ଷା ଜାରି ରହିଛି। ବର୍ତ୍ତମାନ ବର୍ଷା ପବନ ବି ଜାରି ରହିଛି। ବର୍ତ୍ତମାନ ସମୟ 2ଟା ବାଜିଲାଣି, ତଥାପି ସେମିତି ବର୍ଷା ପବନ ଜାରି ରହିଛି। ଦେଖନ୍ତୁ, ବର୍ଷା ବହୁତ ଜୋର ହେଉଛି। ନଈର ଜୁଆର ବର୍ତ୍ତମାନ ଦେଖନ୍ତୁ। ଏ ବର୍ତ୍ତମାନ ଖଡ଼ିଆମାଳ ପାଖରେ ଦୃଶ୍ୟ। ବର୍ଷା ପବନ ସେମିତି ଚାଲିଛି। ବର୍ତ୍ତମାନ 2:30 ହେଲାଣି ସମୟ। ଦେଖନ୍ତୁ, କେଡ଼େ କେଡ଼େ ଗଛ ଉପୁଡ଼ି ପଡ଼ିଛି। ଜରିମୂଳ ବଜାର, ମା ମାଟିଆ ମଙ୍ଗଳା ଗେଟ୍। ବର୍ଷା ଦେଖନ୍ତୁ ଜୋର ହେଉଛି।